ବେ ପଳିଆ। ହଁ, ହଁ, ପଳିଆ ପଳିଆ, ଯିବୁ। ହଁ, ପଳେଇ ଚାଲ। ନମସ୍କାର, ଜୟ ଜଗନ୍ନାଥ। ମୋର ନ୍ୟୁ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ମୋ ବ୍ଲଗ୍ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ।
ମୁଁ କାଟିକି ଛୋଟ କନି, ଖୁଡ଼ିର ହାର ଛୋଟ କଲା।
ଏ ଅଟା।
ଅଟା ଆଣିନି, କାଲି ଛୁଆ ନେଇକି ଯିବ।
କେ ଆନତେ ସଞ୍ଜବେଳୁ ବାହାରି ଯାଇଥିଲୁ, ରାତି 8ଟା ପର୍ଯ୍ୟନ୍ତ।
ଆଉ ରୁନାଥକୁ ସାଙ୍ଗ କର, ରୁନାଥ ଗୋଟେ ଟିକିଲି ପ୍ୟାକେଟ୍ ଆଣିଲା, ଗୋଟେ ରଗଡ଼ା ଆଣିଲା।
ସେ ତାହେଲେ ଘର ପାଖ ଦେଖେଇବ।
ଘର କତିରେ କାହିଁକି ଦେଖ ଟିକିଲି।
ଏଇ ବାଟର ନା?
ଏଇଟା ହଁ, ଆମର ବାଟରେ ସବୁ। ଏଇ ଟିକିଲି ଆଉ ରଗଡ଼ା କାହିଁଲ? ଏଇ ହାତରେ ନାଇଁ ପକେଇଲାଣି। ସେ ବନ୍ଧି ଆସିବା ଯିବ ତ ପିନ୍ଧିକି ଯିବ। ନେ ଧର।
ସେଇଠି ବାପ ଘରକୁ।
ହଁ, ରାକ୍ଷୀ ପୂର୍ଣ୍ଣିମା ମାନେ ପାଖେଇ ପାଖେଇ ଆସିଲାଣି ନା, ଆଉ ସଜ ସବୁ କିଣି ଆସ। ହଁ ନା, ଏ ସତରେ ଯିବ ନା? ହୁଁ।
ପୁରା ଓଦା।
ପୁରା ଓଦା ହେଇକି ଆସିଛ ନା?
ପୁରା ଓଦା। ଘୁଚ, ଘୁଚ, ଘୁଚ।
ଏ ହେ, ଏ ସାଇକେଲ ଗୋଟେ ଗଡ଼ି ପଇଲା। ଗେଲା ଟେକ, ଗେଲା ଟେକ। ଉଠୁ, ବାବାକୁ ଆଗେ ଛାଡ଼। ଗୋଟା ଉଦା ହେଇକି ଆଇଛ ନା?
ପୁରା ଓଦା।
ଦି ହାତରେ ଟେକ, ଗାମୁଛା ଆଣି ରହିଥିବୁ।
ପୁରା ଓଦା। ଏତେ ଚିନ୍ତା ନାହିଁ, ଏତେ ଏତେ ଦୁଃଖ ନା କିଛି ଯାଇନି, ଆହୁରି ଅଛି।
ଗାମୁଛା ତ ଏଇଠି ଶୁଖେଇକି ଯାଇଥିଲ, ଶୁଖି ନାହିଁ। ମେଘ ପାଗରେ ଆହୁରି ଉଦା ହେଇଛି। ନିଅ ନିଅ ନିଅ।
ସେଟା ନି ପଛରେ। ହଁ,
ନିଅ ନିଅ।
ଏତେ ଚିନ୍ତା ନା।
ହୁଁ, ଅଦିନିଆ ମେଘ ଜାଣିଛ ନା, ଥଣ୍ଡା ଧରିନବ। ବର୍ଷାଟା ବି ଛାଡୁନାହିଁ। ହେଲା ବଡ଼ଜୋର ହୁଅନ୍ତା କି, ସେ ଟିକେ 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 ହଉଛି।
ସେଟା ବାସୁଛି।
ଗୁମାଳିଆ ବାସୁଛି।
ସିଆଡ଼େ ବସ, ଏଇ ନିଅ।
ମା।
ସିଆଡ଼େ ବସ।
ମାନେ ଖାଲି ଟାୟାର ଆଣିଛ ନା ଆଉ କ'ଣ ମାଲା ଆସିଛି?
ବର୍ଷା।
ଟାୟାର ଖାଲି।
ବର୍ଷାଟା
ସ୍କୁଟି ଟାୟାର।
ଛାଡୁ ନାହିଁ ବର୍ଷାଟା।
ଝୁପୁରୁ ଝୁପୁରୁ କରୁଛି ଆଉ।
ସେ ନନା ଘିନି ଆସିଲେ ନା ଘରକୁ। କହିଲେ ଘରକୁ ଘିନି ଆସିଛି ଆଉ ନେଇଯା ଆସିକି। ମୁଁ ତ ବାହାରି ଆରମ୍ଭ ହେଲା ଆଉ। ମାନେ କେତେ ଚିନ୍ତା ଦେଖ, ଆସିକି ପହଞ୍ଚେ ନାହିଁ ଆଉ ସଙ୍ଗେ ସଙ୍ଗେ ମାନେ ଆଣିକି।
ତମେ ଲୁଗାଟା ଚେଞ୍ଜ କର, ଥାଉ ସେଇଠି, କିଏ ନେଇଯାଉଛି ନା କ'ଣ?
ଏଇଠି।
ଥାଉ ଥାଉ, ଲୁଗା ଚେଞ୍ଜ କର।
ଚାଲ। ସେଟା ଏଇଠି ଦେଖୁଛ।
ଥାଉ ସେଇଠି।
ହାତ ମାର ପୁଛିନ ହରି। ଆଣିବନି ତ ରେନକୋଟ ନେଇକି ଯାଉନୁ।
ନା ନା, ରେନକୋଟ ନେଇତେ କଷ୍ଟ ହଉଛି ତାକୁ।
ବେ ପଳିଆ। ହଁ, ହଁ, ପଳିଆ ପଳିଆ, ଯିବୁ। ହଁ, ପଳେଇ ଚାଲ।
ଛାଚି ଖାଇବ।
ହଁ, ତ କାହିଁକି ଏରକମ ହଇରାଣ କରୁଛ ଛୁଆଟାକୁ?
ସେ ତାକୁ ପଠେଇ ଦଉଛନ୍ତି ଏଠିକି, ଏଠୁ ପଠେଇ ଦଉଛ ସେଠିକି। ତୁ ଯେତିକି ଦବୁ ଛାଚି ଦବା।
ହଉ ଚା, ଘିନିକି ଆ, ଘିନିକି ଆ, ଘିନିକି ଆନି। ମୁଁ ପଚାର ତ କିସ ହେଇଛି। ଚାନି ଚାନି ଚା।
କହିବୁ ତେଲ ଟିକେ ପକେଇକି ମତେ ଛାଚି ଦେ।
ଚାନି, କାହିଁକି ଛୁଆଟାକୁ ଏରକମ କରୁଛ? ହଁ, ସେ ଟିକେ ହଁ ହଁ, ବଢ଼ିଆ ବାସୁଛି ପୁରା। ବଢ଼ିଆ। ଚାନି, ହଁ ଚାଲ, ମୁଁ ତାଙ୍କ କଥା ବୁଝୁଛି, ଚା।
ମାରିବି।
କାହାକୁ ଲୋ?
ନକରା ଚଲୁଛି ଖାଇବ ପୁଡ଼ି ହାତ ପୁଡ଼ିବ।
କରୁଛ ଫେର ଘିନିକି ଆଇଲାଣି ଏପଟକୁ। ତାକୁ ଟିକେ ଛେଚି ଦିଅ। ତାର ଲଙ୍କା, ପିଆଜ, ତେଲ ସବୁ ପକେଇକି ଘିନି ଚାଲିଛି। ବାଦ ନେଇଆ, ବାଦ ନେଇଯା। ତାକୁ ଟିକେ ଛେଚି ଦିଅ ତାକୁ ଟିକେ। ହଁ, ହାତର, ହଁ, ବାସ୍।
ମାନେ ହଁ, ଏଇ ସିଧାରେ, ଏଇ ସିଧାରେ, ହଁ, ସେଇ ସିଧାରେ, ହଁ।
ଲାଲ ଲାଲ।
ଲାଗୁଛି।
ଲାଲ ପଡ଼ିଗଲାଣି।
ହଁ ପରା।
ଏଇ ଲାଲ ପଡ଼ିଯାଇଛି। ଏଇଟା ପୁରା ମୁଡ଼ି ହେଇଛି ଏଇଟା। ହଁ, ଏଇଟା ପୁରା ମୁଡ଼ି ହେଇଛି।
ସବୁବେଳେ ଦେଖିକି ଯାହା କରିବ।
ଆଉ ଟିକେ ଗଣ୍ଠି ମାରିଦେନେ ଗଲା ହାତ ହେଇଛି।
ଯେତେବେଳେ ଯାହା କରିବ ସବୁ ଦେଖିକି ଯାହା କରିବ।
ସେଇଟା ମାନେ ଗାଈ ଦୁଇଲା ବେଳକୁ କିଛି ଜଣା ପଡୁନି, ସେରକ ଜଣା ପଡୁନି ଲୋ। ଧୋଇଲା ବେଳକୁ ଓଜନ ଜିନିଷ ଟେକି ହଉନି।
ସେଇଥିରେ ବୁଝିଲୁ। ହଁ, ପାଣି ଆଉ ସେଟା କାହିଁ ହେଠୁ ଆଣିଲ?
ସେଇଠି ଲଗେଇବା ନା, ମୁଁ ଭାବୁଥିଲି କି ସେନି ସେଇଠିକି ଲଗେଇଥିଲେ ଭଲ ହେଇଥାନ୍ତା।
ଘିନିକି ଚାଲୁଛନ୍ତି।
ଦେଖ, ଏଇ ରଙ୍ଗ ଲଗେଇବି।
ଗାତ କର।
ଗାତ କରିବି।
ଏଟା ଗାତ କରିବ, ତାଟା ବସେଇବ। ସେ ଜରି ବି ଖୋଲି ଦେଇଛନ୍ତି, ସେ ବି ନଷ୍ଟ ହବ।
ଜରି ନ ଖୋଲିନେ ସେ ଚାରା ମାରେ କେମିତି?
ବାସ୍, ସେଟା ଗାତ କରି ସେଟାକୁ ବସେଇବ।
ଚେର ଇଏ।
ଗାତ କରି ବସ।
ବାସ୍।
ହୁଁ, ନେଇ ବାଲି ପକା ତା ମୂଳ ପନ୍ତେ।
ମୂଳ ଏତେ ବାଟ?
ହଁ।
ମୁଁ କ'ଣ ଜାଣି ନାହିଁ ନା ସେ।
ବାସ୍, ଥାପି ଦିଅ। ଥାପି ଦିଅ, ବାସ୍।
ଲଗେଇ ସାରି ଏକାଥର।
ପାଇଛୁ ନା? ହଁ, କେଉଁଠୁ ପାଇଗଲୁ? ହେଇଥିଲା ଏଇଠି ଆର ପଟର ନୂଆ ଗଛର। ମୋର ନାଇଁ ରଖିଛୁ ନା? ଖାଇ ଦେଇଛୁ। ଫେର କିଣିକି ନେଲ ଏଟାକୁ? ଥିଲା ପରା ସେଇଟା। କେଇଟା କିଣିକି ଆଣିଲ? ଏଇଟା ପାଉନା ଏଟା। ତୁ ଖେଳିବୁ ନା ଏଇସବୁ ବାକୁ? ହଁ, ଖେଳିବୁ? ମତେ ଟିକେ ଦେଖା ନାଗୁ, ଦେଖିଆ ନୂଆ ପେଡ଼ା।
ତୁ କାଟି ଦେଖି।
ହୁଁ, ଏଇଟା ପୋକା ଅଛି। ଝିଅ ଏଇ ଦଉଛି ପେଡ଼ା ଖାଇଦେ ବାପୁକୁ, ଖଣ୍ଡିଆ ପେଡ଼ା। ନିମୁ ନା ଖଣ୍ଡେ ଏ ଖଣ୍ଡେ ନେଲ ତା ଖଣ୍ଡେ ଦେ। ସମସ୍ତେ ଖେଳିବ, ଝୁମୁ ଖେଳିବନି ହେଲା। ଝୁମୁ ଖେଳିବନି, କେହି ଖେଳିବନି ଝୁମୁକୁ। ହଁ, ଟୋଟାଲ ତାକୁ ଖେଳିବନି। ତା ହବ ଦେଢ଼ କାଟିଦେବ। ଭଲ ଲାଗୁଛି ବୋଧେ, ଜଣା ହେଉଛି। ଆଉ କିନ୍ତୁ ହାତ କିନ୍ତୁ ପରିଷ୍କାର ହେଇଯିବ, ଜାଣିଛ ନା? ହାତ ପୁରା।
ମୋ ହାତ ଅପରିଚ୍ଛନ୍ନ ନା କଣ?
ହଁ, ହାତ କିନ୍ତୁ ପୁରା ପରିଷ୍କାର ହେଇଯିବ। ପନିକି ନିଅ, ପନିକି।
ହଁ, ନା, ମୁଁ ପନିକିରେ ଜାଣେନି।
ପନିକି ନିଅ, ବଢ଼ିଆ ହବ।
ହବନି ମୋର। ମୁଁ ଏଇଟା ଦଳିକି ତା ଏଇ ମଣ୍ଡିଆ ଖୋଲି ପକେଇବି ନା, ସେଥିପାଇଁ ବେଶୀ ତାଳ ନେଇଛି।
ଆଉ ଯାହା ହବ ତାକୁ ଫୋପାଡ଼ି ଦବ ଆଉ।
ତାକୁ ପକେଇଦେବି ଆଉ।
ପନିକିରେ ଭଲ ହେଇଥିବ ନା।
ପନିକିରେ ଜାଣେନି ପରା, ଚାଞ୍ଛିକି କେରକ ଏଇରକ କରିକି ଖୋଲନ୍ତିନି ନା, ମୁଁ ପାରିନି। ଏଇ ଆମର ଏଇ ବୁଢ଼ୀ ମା ଯୋଉ, ସେ ଆସିକି ନେଇଯାଏ ତୋଳିକି। ମାନେ ନେଇଯା, କିସ ହବ ଖାଇଦେବ।
ମଝିଆ ନେଇଥିଲା ମାଲକାନଗିରିରେ ଲଗେଇଥିଲା, ତାର ସେନା ବଣ ହେଇଯାଇଛି।
ପାନ ଏ ଯିଏ ଖାଇବା ଲୋକ। କିସ?
ଉଲ ଉଲ।
ଡାଳରେ।
କହୁଛି ମୁଁ ଆଉ ଦୁଇଟା ଛିଡ଼େଇ ଦିଏ।
ପୋକ ହେଇଯାଉ, ନଷ୍ଟ ହବ।
ସେ କହୁଛୁ ବା ମୀନା ଭାଉଜ ଖାଇବ ବୋଲି।
ମୀନା ଭାଉଜ ଆମ ଘର ଗୋଟେ ସଦସ୍ୟ।
ଖସିଯିବ ଦେଖିକି।
ତାକୁ କହିବୁ ପାନ ଖାଇଲୁ ଖା, ଦେଇଛି। ଆଉ ଆରଥର ଗଲେ ତାନେ ଖଟା 6 କିଲୋ ଖଟା ଯଦି ନ ରଖିବୁ ନା।
ଯାଇ କଜିଆ କରିବୁ ନା ଏସବୁ?
କଜିଆ କରି ମାନେ ତା ସାଙ୍ଗରେ ନା ଲୋ, ମୁଁ ଯେବେ ଆଗରୁ ଟିକେ ଯାଇଥାନ୍ତି ନା, ସେ ଦେଇଥାନ୍ତା।
ସେ ସେମିତିକା ଲୋକ।
ହୁଁ, ସେ ସରଙ୍କ ନୁହେଁ। ତାଙ୍କ ଘର ହେଉଛି ବେଙ୍ଗଲ ନା, ସେ ଭାଇ ବାହା ହେଇକି ରଖିଥିଲା, ଏବେ ଆସିକି ରହିଛି ଏଠି ଘର କରିକି।
ଆଉ ଜାଗା ଥିଲା।
ଏ ଜମି 3 ମାଣ ତାର ପକ୍କା ଘର କରିଛି। ସେଟା ମାନେ କିସ କହନି କାମିକା ସେ ମାନେ ତାପରେ ଛୁଆ ମାନେ ତାର ଖର୍ଚ୍ଚ।
ବହୁତ କାମିକା। ଗିଦି ଥାଉ।
ତ ଛାଡ଼ି ଯାଇଛି କି ଯୋ?
ନା, ତା ଦେହଟା ଭଲ ନାହିଁ।
ହେଁ, ଜ ଛାଡ଼ି ଯାଇଛି କି? ବାଡ଼ିକି ପଳେଇ ଆଇଛନ୍ତି ବୁରା ଘେନିକି।
ଆଇଲା ସିଏ।
କିଏ ତାକୁ ବାନ୍ଧେ, ତାକୁ ବାନ୍ଧେ, ବାନ୍ଧେ, ନହେଲେ ଫେର ଚାଲିବ।
ଆସେ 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 ଆସେ।
ସେଇଠି ଥା, ଆମେ ଆସୁ। ସେଇଟା ବାନ୍ଧି ଦିଅ, ଆମେ ସଙ୍ଗେ ସଙ୍ଗେ ଯିବା, ପଳେଇ ଆସିବା।
ଆସେ ନା ନେଇକି ହେଲା।
ତୁ ଯିବୁ କି? ଯିବୁ?
ଚାଲ। ନା ନା, ଗୀତ ବଜିବନି। ରହ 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 ପିଲା, ରହ ଟିକେ। ଲୋ ରୂପା ଯା। ଆସେ ଆସେ। ଆସେ। ବାଲ୍ଟିଟା ଆଣିଥାନ୍ତା ସିନା ଭଲ ହେଇଥାନ୍ତା। ସେ ଚାବି କାଠି
ସେ ଢମାରେ ଢମେ ନେଇକି ଘରକୁ ଯିବ। ଇସ୍।
ହଉଛି ଟବେରେ ଟବେ।